Hello everyone, welcome to RD47, RD47 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କୁ ଫାଶୀ ଦଣ୍ଡାଦେଶ ହେଇଛି। ତ ଫାଶୀ ଦଣ୍ଡାଦେଶ ପଛର କାରଣ କଣ, କାହିଁକି ଫାଶୀ ଦଣ୍ଡ ଦିଆଯିବ, ତାପରେ ଆମେ ଡିଟେଲରେ ଡିସ୍କସନ କରିବା ଆଜିର ଏଇ ସେସନରେ। ଏ ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେ ସମସ୍ତେ ସେସନ ଲିଙ୍କକୁ ତୁମ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ ଯଦି କରିନ ସବସ୍କ୍ରାଇବ କରିବ, ଆଉ ସେସନକୁ ଯଦି ଲାଇକ୍ କରିନ ଲାଇକ୍ କରିଦେବ। ଡିଟେଲରେ ଆମେ ଜାଣିବା ଆକ୍ଚୁଆଲି କାହିଁକି ଫାଶୀଦଣ୍ଡ ଘୋଷଣା କରାଗଲା, ଯେ କି ବାଂଲାଦେଶର ସବୁଠାରୁ ଲଙ୍ଗେଷ୍ଟ ସର୍ଭିଂ ପିଏମ୍ ଥିଲେ। 2024 ମସିହାରେ ଶେଖ୍ ହସିନାଙ୍କର ପାର୍ଟି ଆୱାମୀ ଲିଗ ପାର୍ଟିକୁ ପୂର୍ଣ୍ଣ ବହୁମତ ମିଳିଥିଲା, କିନ୍ତୁ କଣ ଏମିତି ଘଟଣା ଘଟିଗଲା ଯାହାଫଳରେ ଶେଖ୍ ହସିନା ବାଂଲାଦେଶ ଛାଡ଼ିବା ପାଇଁ ପଡ଼ିଲା ଆଉ ନିଜ ପ୍ରଧାନମନ୍ତ୍ରୀ ପଦବୀକୁ ଛାଡ଼ିବା ପାଇଁ ପଡ଼ିଲା। ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ବାଂଲାଦେଶରେ କ୍ରିଏଟ୍ ହେଲା, ମହମ୍ମଦ ୟୁନୁସ୍ ଯିଏକି ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ହେଡ୍ ହିସାବରେ ଆପଏଣ୍ଟ। ଡିଟେଲ ରେ ଆମେ ଡିସ୍କସନ କରିବା ଆଜିର ଏଇ ସେସନରେ। ଇଏ ହେଉଛନ୍ତି ସେଇ ଶେଖ୍ ହସିନା ପିଲାମାନେ, ଏଣ୍ଡ ସମସ୍ତେ ଡିଫରେଣ୍ଟ ପେପର ମିଡିଆ, ଇଲେକ୍ଟ୍ରୋନିକ ମିଡିଆରେ ତୁମେ ଶେଖ୍ ହସିନାଙ୍କୁ ଯୋଉ ଫାଶୀ ଦଣ୍ଡାଦେଶ ହେଇଛି ତାପରେ ତୁମେ ସମସ୍ତେ ଜାଣିବା ପାଇଁ ପାଇଥିବ। ପିଲାମାନେ ଦେଖ, ଡିଟେଲରେ ଆମେ ଡିସ୍କସନ କରିବା। ଶେଖ୍ ହସିନା ହେଉଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ। ସୋମବାର ଦିନ ତାଙ୍କୁ ଫାଶୀ ଦଣ୍ଡାଦେଶ ମିଳିଛି। ଆନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଯାହାକି ଆଇସିଟି ଶେଖ୍ ହସିନାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଘୋଷଣା କରିଛି। କାହିଁକି? ମାନବତା ବିରୋଧୀ ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଶେଖ୍ ହସିନା, ଆଉ ଏ ଯୋଉ ମାନବତା ବିରୋଧୀ ଅପରାଧ ପାଇଁ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଛି। ପିଲାମାନେ ତୁମେ ଜାଣିଛ ଆସନ୍ତା ଫେବୃଆରୀ 2026 ଫେବୃଆରୀରେ ବାଂଲାଦେଶରେ ଇଲେକ୍ସନ ହେବା ପାଇଁ ଯାଉଛି, ନିର୍ବାଚନ ହେବା ପାଇଁ ଯାଉଛି। ତ ନିର୍ବାଚନର ଠିକ ପୂର୍ବରୁ ଶେଖ୍ ହସିନାଙ୍କର ମୃତ୍ୟୁ ଦଣ୍ଡାଦେଶ ପିଲାମାନେ ଘୋଷଣା କରାଯାଇଛି। ତ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବି ହେଇପାରେ। ତ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଶେଖ୍ ହସିନାଙ୍କର ପାର୍ଟି ଆୱାମୀ ଲିଗ ପାର୍ଟି କହୁଛି। ଇଲେକ୍ସନ ବା ଏଇ ଯୋଉ ନିର୍ବାଚନରୁ ଯେମିତି ଆୱାମୀ ଲିଗ ପାର୍ଟି ଦୂରେଇ ରହିବ ତା ପାଇଁ ଆକ୍ଚୁଆଲି ଏଇଟା ଗୋଟେ ଷଡ଼ଯନ୍ତ୍ର ବୋଲି ଆୱାମୀ ଲିଗ ପାର୍ଟି ଦ୍ୱାରା କୁହାଯାଉଛି। ଆସନ୍ତା ଫେବୃଆରୀ ବାଂଲାଦେଶରେ ସାଧାରଣ ନିର୍ବାଚନ ଥିବାବେଳେ ଏହାର ମାତ୍ର କିଛି ମାସ ପୂର୍ବରୁ ହସିନାଙ୍କ ବିରୋଧରେ ଏହି ରାୟ ଆସିଛି। ଅନ୍ୟପକ୍ଷରେ ଏହି ରାୟକୁ ବିରୋଧ କରି ହସିନାଙ୍କର ସମର୍ଥକମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଶତାଧିକ ସ୍ଥାନରେ ହିଂସା ବର୍ତ୍ତମାନ ବାଂଲାଦେଶରେ ଜାରି ରହିଛି। ଏଣ୍ଡ ହସିନାଙ୍କ ଦଳ ଆୱାମୀ ଲିଗ ପାର୍ଟି ଯୋଉ ଅଛି ସେ ରାୟକୁ ପ୍ରତ୍ୟାଖ୍ୟାନ କରିବା ସହ ବିରୋଧରେ ଦେଶବ୍ୟାପୀ ଜନ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ବି ଦେଇଛି। ଆୱାମୀ ଲିଗ ପାର୍ଟି ଶେଖ୍ ହସିନାଙ୍କ ପାର୍ଟି କହୁଛି ନା ଏହା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର, ଯେପରି ଆୱାମୀ ଲିଗ ପାର୍ଟି ଆଗାମୀ ନିର୍ବାଚନରେ ଯେପରି ପାର୍ଟିସିପେଟ କରିପାରିବନି, ଠିକ ଅଛି, ବା ଆୱାମୀ ଲିଗ ପାର୍ଟିକୁ ଯେପରି ନିର୍ବାଚନ ଲଢିବା ପାଇଁ କ୍ଲିୟର କି ଯେପରି ପରମିଶନ ଦିଆଯିବନି ତା ପାଇଁ ଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଆୱାମୀ ଲିଗ ପାର୍ଟି କହୁଛି। ଆଚ୍ଛା, ଆକ୍ଚୁଆଲି କାହିଁକି ଶେଖ୍ ହସିନାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଗଲା? କୋର୍ଟ ହସିନାଙ୍କର ଯୋଉ ମାନବତା ବିରୋଧୀ ଅପରାଧ ପାଇଁ ସେ ଆଜୀବନ କାରାଦଣ୍ଡ ବି ଘୋଷଣା ହେଇଛି। ତା ସହିତ ଆନ୍ଦୋଳନ ସମୟରେ ଅନେକ ଲୋକଙ୍କର ହତ୍ୟା ମାମଲାରେ ତାଙ୍କର ଭୂମିକା ପାଇଁ ତାଙ୍କୁ ପୃଥକ ଭାବରେ ମୃତ୍ୟୁଦଣ୍ଡ ମଧ୍ୟ ମିଳିଛି। ହସିନାଙ୍କ ବିରୋଧରେ ଦାଖଲ ଚାର୍ଜସିଟକୁ ଉଦ୍ଧୃତ କରି ଟ୍ରିବ୍ୟୁନାଲ ଦର୍ଶାଇଛନ୍ତି ଶେଖ୍ ହସିନା ମାନବତା ବିରୋଧୀ ଅପରାଧ କରିଛନ୍ତି। ଅଗଷ୍ଟ 5 ତାରିଖରେ 6 ଜଣ ଆନ୍ଦୋଳନକାରୀଙ୍କୁ ଯାହାକି ଆମେ କହିବା ଚଙ୍ଖରପୁଲରେ ପିଲାମାନେ, ଚଙ୍ଖରପୁଲରେ ହତ୍ୟା କରାଯାଇଥିଲା ଏବଂ ଶେଖ୍ ହସିନାଙ୍କ ନିର୍ଦ୍ଦେଶରେ ହିଁ ଛାତ୍ରମାନଙ୍କୁ ହତ୍ୟା କରାଯାଇଥିବା ନେଇ ରହିଥିବା ବଳିଷ୍ଠ ପ୍ରମାଣ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ଯଥେଷ୍ଟ ଥିଲା ବୋଲି ଅଦାଲତ କହିଛି। ତ ଅଦାଲତଙ୍କ ଦ୍ୱାରା କୁହାଗଲା ଗୋଟେ ଆସିଲା ଅଗଷ୍ଟ 5 ତାରିଖରେ 5-6 ଜଣ ଆନ୍ଦୋଳନକାରୀଙ୍କୁ ହତ୍ୟା କରିବା, ତା ସହିତ ଛାତ୍ରମାନେ ଯୋଉ ବିରୋଧ କରୁଥିଲେ ସେ ଆନ୍ଦୋଳନକାରୀ ଛାତ୍ର ଛାତ୍ରୀମାନଙ୍କ ଉପରୁ ପିଲାମାନେ ଯୋଉ ଲାଇକ୍ ଫାୟାରିଂ କରାଯାଇଥିଲା ଆଉ ତାର ଡେଥ୍ ଯୋଉ ହେଇଥିଲା, ଛାତ୍ରଛାତ୍ରୀମାନଙ୍କ ଯୋଉ ମୃତ୍ୟୁ ହେଇଥିଲା ତାହାର କାରଣ ଶେଖ୍ ହସିନା ହିଁ। ତ ଶେଖ୍ ହସିନାଙ୍କର ନିର୍ଦ୍ଦେଶରେ ଏହା ହିଁ ହେଇଥିଲା। ଏଠି ଗୋଟେ ତମ ମନରେ ଡାଉଟ ଆସିବ, ସାର୍ କାହିଁକି ଛାତ୍ରଛାତ୍ରୀମାନେ ବିରୋଧ କଲେ?
ଶେଖ୍ ହସିନାଙ୍କୁ ଛାତ୍ରଛାତ୍ରୀମାନେ ବିରୋଧ କରିବାର କାରଣ କଣ ଥିଲା, କାହିଁକି ବିରୋଧ କରୁଥିଲେ ନା ଶେଖ୍ ହସିନାଙ୍କୁ ବିରୋଧ କରାଗଲା ଗୋଟେ ରିଜର୍ଭେସନ ନେଇ ବା ଶେଖ୍ ହସିନାଙ୍କର ଲାଇକ୍ ପାର୍ଟି ଆୱାମୀ ଲିଗ ପାର୍ଟି ଯେତେବେଳେ ସରକାର ଥିଲା, ସେ ଗୋଟେ ଯୋଉ ରିଜର୍ଭେସନକୁ ଆଣିଥିଲା। ବାଂଲାଦେଶ ଯେତେବେଳେ ଲିବରେସନ ହେଲା ବା ବାଂଲାଦେଶ ଯେତେବେଳେ ସ୍ୱାଧୀନତା ପାଇଲା, ତ ସେଇ ସମୟରେ ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନେ ଯୋଉମାନେ ଲାଇକ୍ ଜୀବନ ଦେଇଥିବା, ଯେଉଁମାନେ ଶହୀଦ ହେଇଥିଲେ, ସେମାନଙ୍କ ପରିବାରକୁ ଗୋଟେ ରିଜର୍ଭେସନ ମିଳୁଥିଲା। ସେ ସ୍କୁଲରେ ଜଏନ୍, ସ୍କୁଲ କଲେଜରେ ଜଏନିଂ ବେଳେ ୟା ଲାଇକ୍ ଗଭର୍ଣ୍ଣମେଣ୍ଟ ଜବ୍ ବେଳେ ସେମାନଙ୍କୁ ଗୋଟେ ସ୍ପେଶାଲ ରିଜର୍ଭେସନ ମିଳୁଥିଲା। ଆଉ ସେ ରିଜର୍ଭେସନକୁ ବିରୋଧ କରାଯାଇଥିଲା। ଆଉ ସେ ରିଜର୍ଭେସନର ବିରୋଧୀ ପିଲାମାନେ ସରକାରକୁ ପରିବର୍ତ୍ତନ କରିଥିଲା ବାଂଲାଦେଶରେ। ଡିଟେଲରେ ଆମେ ଡିସ୍କସନ କରିବା, ତାପରେ ବି ଆମେ ଦେଖିବା। ପିଲାମାନେ, ଆଇସିଟି ମଧ୍ୟ ବାଂଲାଦେଶର ପୂର୍ବତନ ଗୃହମନ୍ତ୍ରୀ, ଯେ କି ଗୃହମନ୍ତ୍ରୀ ଥିଲେ ପିଲାମାନେ, ସେ ହେଉଛନ୍ତି ଅସଦୁଜମାନ ଖାନ କମାଲକୁ। ପିଲାମାନେ, ଅସଦୁଜମାନ ଖାନ କମାଲକୁ ମୃତ୍ୟୁ ଦଣ୍ଡାଦେଶ ଦେଇଛି। ସେହିପରି ପୂର୍ବତନ ପୁଲିସ ଆଇଜି ଚୌଧୁରୀ ଅବଦୁଲ୍ଲା ଅଲ ମାମୁନକୁ ମଧ୍ୟ 5 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛି। ତା ସହିତ ହସିନାଙ୍କର ଯୋଉ ଆୱାମୀ ଲିଗ ପାର୍ଟି ଅଛି, ଏ ଆୱାମୀ ଲିଗ ପାର୍ଟିକୁ ନିର୍ବାଚନ ଲଢିବା ପାଇଁ ବାରଣ କରାଯାଇଛି ପିଲାମାନେ। ଆଉ ଆୱାମୀ ଲିଗ ପାର୍ଟି ଏହା ଦର୍ଶାଉଛି ନା ବାରଣ କରିବାଟା ଗୋଟେ କଣ ନା ଗୋଟେ ଚକ୍ରାନ୍ତ, ଯେପରି ଆୱାମୀ ଲିଗ ପାର୍ଟି ଇଲେକ୍ସନ ଲଢି ପାରିବନି ବା ଲଢିବନି, ତା ପାଇଁ ପିଲାମାନେ ଏଟା ଗୋଟେ କଣ ନା ଚକ୍ରାନ୍ତ ବୋଲି ଆୱାମୀ ଲିଗ ପାର୍ଟି କରିଛି, କହିଛି। ଏଣ୍ଡ ଆୱାମୀ ଲିଗ ପାର୍ଟି କଣ ନା ବିରୋଧ ଜାରି ରଖିଛି ବାଂଲାଦେଶରେ। ମୁଁ ଯଦି ଶେଖ୍ ହସିନାଙ୍କ କଥା ଦେଖିବି, ତ ଶେଖ୍ ହସିନାଙ୍କ କଥା ଆମେ ଦେଖିବା, 1981 ମସିହା ଭାରତରେ ଯେତେବେଳେ ନିର୍ବାଚନରେ ଥିବାବେଳେ ଶେଖ୍ ହସିନା ଆୱାମୀ ଲିଗ ପାର୍ଟିର ସଭାପତି ହିସାବରେ ନିର୍ବାଚିତ ହେଇଥିଲେ। 1986ରୁ 87 ଏବଂ 91ରୁ 96 ପର୍ଯ୍ୟନ୍ତ ସେ ବିରୋଧୀ ମେଣ୍ଟର ନେତ୍ରୀ ଥିଲେ। 96ରୁ 2001 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ। 2001ରୁ 2008 ବିରୋଧୀ ଦଳ ନେତ୍ରୀ ଥିଲେ। 2004 ହତ୍ୟା ଷଡ଼ଯନ୍ତ୍ରରୁ ଲାଇକ୍ ସେ ପଦବୀ ଛାଡ଼ିଥିଲେ ପିଲାମାନେ। 2009ରୁ 4, ଠିକ ଅଛି, ହତ୍ୟା ଷଡ଼ଯନ୍ତ୍ର କାରଣରୁ ନିଜ ପଦବୀ ଛାଡ଼ିଥିଲେ। ନେକ୍ସଟ 2000 ଯଦି କହିବା 9ରୁ 2004, ନେକ୍ସଟ 2014ରୁ 2019, ନେକ୍ସଟ 2019ରୁ 2024 ପ୍ରଧାନମନ୍ତ୍ରୀ ହିସାବରେ ଦାୟିତ୍ୱଭାର ଗ୍ରହଣ କରିଥିଲେ। 2024 ଜାନୁଆରୀରେ ଯୋଉ ନିର୍ବାଚନ ହେଇଥିଲା, ବିପୁଳ ପରିମାଣରେ ଭୋଟ ମିଳିଥିଲା କାହାକୁ? ଶେଖ୍ ହସିନାଙ୍କ। ପଞ୍ଚମ ଥର ପାଇଁ ବାଂଲାଦେଶର ପ୍ରଧାନମନ୍ତ୍ରୀ ହିସାବରେ ସିଲେକ୍ଟ ହେଇଥିଲେ। Fifth term PM Sheikh Hasina, longest serving PM ବାଂଲାଦେଶର ଶେଖ୍ ହସିନା ହେଇଥିଲେ। 5 ଅଗଷ୍ଟ 2024ରେ ସଂରକ୍ଷଣ ବିରୋଧୀ ଆନ୍ଦୋଳନ ଯୋଗୁଁ ଦେଶରେ ଯୋଉ ଅରାଜକତା ସୃଷ୍ଟି ହେଇଥିଲା, ସେନା ମୁଖ୍ୟଙ୍କର ପରାମର୍ଶ କ୍ରମେ କଣ କରିଥିଲେ? ନିଜ ପଦବୀକୁ ଛାଡ଼ିଥିଲେ 5 ଅଗଷ୍ଟ 2024ରେ। ଆଚ୍ଛା, କଥା ଆସିଲା ସଂରକ୍ଷଣ ନୀତିଟା କଣ? କଣ ସେଇ ସଂରକ୍ଷଣ ନୀତି, ଯୋଉ ସଂରକ୍ଷଣ ନୀତିକୁ ଛାତ୍ରଛାତ୍ରୀ ମାନଙ୍କ ଦ୍ୱାରା ବିରୋଧ କରାଯାଇଥିଲା ଆଉ ଯୋଉ ବିରୋଧଟା ଏତେ ତୀବ୍ରତର ହେଇଥିଲା ବାଂଲାଦେଶରେ, ଯାହାଫଳରେ ବାଂଲାଦେଶର ସରକାର ଭାଙ୍ଗିଥିଲା, ଶେଖ୍ ହସିନା ରିଜାଇନ କରିଥିଲେ, ଭାରତକୁ ଆସି ଯାଇଥିଲେ ପିଲାମାନେ। ନେକ୍ସଟ ବାଂଲାଦେଶରେ ଇଣ୍ଟରିମ ଗଭର୍ଣ୍ଣମେଣ୍ଟ କ୍ରିଏଟ ହେଇଥିଲା, ମହମ୍ମଦ ୟୁନୁସ ଯିଏକି ଇଣ୍ଟରିମ ଗଭର୍ଣ୍ଣମେଣ୍ଟ ହେଡ୍ ଆପଏଣ୍ଟ ହେଇଥିଲେ। ତ ସଂରକ୍ଷଣ ନୀତିଟା କଣ ଥିଲା ତାପରେ ଦେଖିବା। ବାଂଲାଦେଶରେ ସରକାରୀ ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ସର୍ବାଧିକ 56% ସଂରକ୍ଷଣ ବ୍ୟବସ୍ଥା ରହିଥିଲେ ହେଁ ଏଥିରୁ 30% ବାଂଲାଦେଶର ମୁକ୍ତି ସଂଗ୍ରାମ ବା ସ୍ୱାଧୀନତାରେ ଶହୀଦ ହୋଇଥିବା ସେନା କର୍ମଚାରୀଙ୍କର ପରିବାର ପାଇଁ ଉଦ୍ଦିଷ୍ଟ ଥିଲା। ବାଂଲାଦେଶରେ ରିଜର୍ଭେସନ 56% ରହିଛି। ତ 56%ରୁ 30% ରିଜର୍ଭେସନ କାହାକୁ ମିଳୁଥିଲା ନା 30% ବାଂଲାଦେଶ ମୁକ୍ତି ସଂଗ୍ରାମ ବା ସ୍ୱାଧୀନତାରେ ଶହୀଦ ହୋଇଥିବା ସେନା କର୍ମଚାରୀଙ୍କର ପରିବାର ପାଇଁ ଉଦ୍ଦିଷ୍ଟ ଥିଲା। ଏହି ନୀତି 2018ରେ ଶେଖ୍ ହସିନାଙ୍କ ଶାସନ କାଳରେ କାର୍ଯ୍ୟକାରୀ କରାଗଲା। 2018 ମସିହାରେ କଣ କରାଯାଇଥିଲା? କାର୍ଯ୍ୟକାରୀ କରାଯାଇଥିଲା। ପରେ ଏହା ବିରୋଧରେ ସ୍ୱର ଉଠିଥିଲା। ଏହାକୁ ନେଇ ଏହି ବର୍ଷ ବାଂଲାଦେଶ ସଂରକ୍ଷଣ ସଂସ୍କାର ଆନ୍ଦୋଳନ ଆରମ୍ଭ ହୋଇଥିଲା। ଯେତେବେଳେ 2018କୁ ଲାଗୁ କରାଗଲା, ସେଇ ବର୍ଷ ହିଁ କଣ କରାଗଲା? ତାକୁ ବିରୋଧ କରି ପିଲାମାନେ ବାଂଲାଦେଶ ସଂରକ୍ଷଣ ସଂସ୍କାର ଆନ୍ଦୋଳନ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ହସିନା ସ୍ୱେଚ୍ଛାଚାର ନୀତିରେ ଦେଶର କେବଳ ଉଚ୍ଚ ବର୍ଗଙ୍କୁ ଏହି ନୀତିରେ ଫାଇଦା ଦେବାକୁ ଶହୀଦ ପରିବାରଙ୍କ ପାଇଁ ଏହି ନୀତି କାର୍ଯ୍ୟକାରୀ କରିଛନ୍ତି ବୋଲି ବିରୋଧ କରାଗଲା। କ୍ଲିୟର? ଶେଖ୍ ହସିନା ଜାଣି ଶୁଣି এই ନୀତିକୁ ଲାଗୁ କରିଛନ୍ତି ବୋଲି ତାକୁ ବିରୋଧ କରାଗଲା। କାହା ଦ୍ୱାରା ନା ବାଂଲାଦେଶ ସଂରକ୍ଷଣ ସଂସ୍କାର ଆନ୍ଦୋଳନ ମାଧ୍ୟମରେ ବିରୋଧ କରାଯାଇଥିଲା ଶେଖ୍ ହସିନାଙ୍କୁ। ଏହାପରେ ବିଭିନ୍ନ ସମୟରେ ଏହି ନୀତିକୁ ବିରୋଧ କରି ଆନ୍ଦୋଳନ ବିକ୍ଷୋଭ କରାଯାଇଥିଲେ ମଧ୍ୟ ହସିନା ସରକାର ଏହାକୁ ଭ୍ରୂକ୍ଷେପ କରିନଥିଲେ। ପରେ ପରେ ପିଲାମାନେ ଆନ୍ଦୋଳନ ବି ହେଇଥିଲା ଏଇ ନୀତିକୁ, ଲାଇକ୍ ଏ ନୀତି ବିରୁଦ୍ଧରେ ପିଲାମାନେ କଣ କରାଯାଇଥିଲା ନା ବିରୋଧ କରାଯାଇଥିଲା। କାହିଁକି ଏ ନୀତି ରହିବ, ତାକୁ ଛାତ୍ରଛାତ୍ରୀ ମାନେ ବିରୋଧ କରିଥିଲେ।
ବଟ୍ ଶେଖ୍ ହସିନାଙ୍କ ସରକାର ଆକୁ ଭ୍ରୂକ୍ଷେପ କରିଥିଲା। ତେବେ ରାଜନୈତିକ ବିରୋଧୀଙ୍କ ସମେତ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଗତ ଜୁଲାଇରେ, ମିନ୍ସ 2024 ଜୁଲାଇରେ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ବେଳକୁ ବେଳ ତୀବ୍ର ହେବା ସହିତ ସାରା ଦେଶରେ ଶେଖ୍ ହସିନାଙ୍କ ସରକାର ବିରୋଧୀ ମାନସିକତାକୁ ତୀବ୍ର କରିଥିଲା। ପରେ ପରେ ଏଇ ଯୋଉ ବିରୋଧର ବହ୍ନି ୟୁନିଭର୍ସିଟିକୁ ବି ମାଡ଼ିଥିଲା। ଛାତ୍ରଛାତ୍ରୀ ମାନେ ସମସ୍ତେ ଏଇ ବିରୋଧରେ ସାମିଲ ହେଇଥିଲେ ଆଉ ଶେଖ୍ ହସିନାଙ୍କୁ ନିଜ ପଦବୀ ଛାଡ଼ିବା ପାଇଁ ଦାବି କରିଥିଲେ। ଶେଖ୍ ହସିନା ପଦବୀ ଛାଡ଼ିଥିଲେ, କାହିଁକିନା ବିରୋଧ ତୀବ୍ରରୁ ତୀବ୍ରତର ହେଇଥିଲା। ଆଉ ଏ ଯୋଉ ସଂରକ୍ଷଣ ନୀତି ପାଇଁ ପିଲାମାନେ, ଏ ସଂରକ୍ଷଣ ନୀତି ପାଇଁ ବାଂଲାଦେଶର ସରକାର ଭାଙ୍ଗିଥିଲା। ଆଉ ଯେତେବେଳେ ବିରୋଧ କରାଯାଇଥିଲା, ସେଇ ସମୟରେ ଶେଖ୍ ହସିନାଙ୍କର ନିର୍ଦ୍ଦେଶ କ୍ରମେ କୁହାଯାଉଛି, ଶେଖ୍ ହସିନାଙ୍କ ନିର୍ଦ୍ଦେଶ କ୍ରମେ କଣ କରାଯାଇଥିଲା ନା, ଯୋଉ 6 ଜଣ ଆନ୍ଦୋଳନକାରୀଙ୍କୁ ହତ୍ୟା କରାଯାଇଥିଲା, ତା ସହିତ ଯୋଉ ଛାତ୍ରଛାତ୍ରୀ ମାନେ ବିରୋଧ କରୁଥିଲେ ସେମାନଙ୍କ ଉପରେ ମଧ୍ୟ ଗୁଳି ଚାଳନା କରାଯାଇଥିଲା, ଯାହାଫଳରେ ଛାତ୍ରଛାତ୍ରୀ ମାନଙ୍କର ମଧ୍ୟ ମୃତ୍ୟୁ ହେଇଥିଲା। ଆଉ ସେ ମୃତ୍ୟୁର କାରଣ ଶେଖ୍ ହସିନାଙ୍କୁ ଦର୍ଶାଇଛି, ଶେଖ୍ ହସିନାଙ୍କ ଦ୍ୱାରା ହିଁ ମୃତ୍ୟୁ ହେଇଛି। ତ ସେଥିପାଇଁ ଶେଖ୍ ହସିନାଙ୍କୁ କଣ କରାଯାଇଛି? ଆଜୀବନ କାରାଦଣ୍ଡ, ତା ସହିତ ମୃତ୍ୟୁ ଦଣ୍ଡାଦେଶ ମଧ୍ୟ ମିଳିଛି। କେବଳ ଶେଖ୍ ହସିନାଙ୍କୁ ମୃତ୍ୟୁ ଦଣ୍ଡାଦେଶ ମିଳିଛି ତାହା ନୁହଁ, ଶେଖ୍ ହସିନା ପ୍ରଧାନମନ୍ତ୍ରୀ ଥିବା ସମୟରେ ଯେ କି ଗୃହମନ୍ତ୍ରୀ ଥିଲେ ପିଲାମାନେ, ଗୃହମନ୍ତ୍ରୀଙ୍କୁ ମୃତ୍ୟୁଦଣ୍ଡ ମିଳିଛି। ତା ସହିତ ପୂର୍ବତନ ପୋଲିସ ଆଇଜି ଚୌଧୁରୀ ଅବଦୁଲ୍ଲା ଅଲ ମାମୁନଙ୍କୁ 5 ବର୍ଷ କାରାଦଣ୍ଡ ମଧ୍ୟ ଘୋଷଣା କରାଯାଇଛି। ଦେଖାଯାଉ ଆଗକୁ ଆମେ ଏଇ ଯୋଉ ନ୍ୟୁଜରେ ଆଉ କଣ ଲାଇକ୍ ଯଦି କହିବା ଅପଡେଟ ପାଉଛନ୍ତି। ଯଦି ଅପଡେଟ ଆସେ ତାହେଲେ ମୁଁ ନିଶ୍ଚିତ ରୂପରେ ତମମାନଙ୍କ ପାଖରେ ପହଞ୍ଚେଇବି। ଆଶା କରିବି କଣ୍ଟେଣ୍ଟଟି ତମ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବ ନାହିଁ ପିଲାମାନେ। ଆଉ ଏମିତି ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ମୁଁ ପ୍ରତ୍ୟେକ ଦିନ ସକାଳ 7ଟା ମୋ ରେଗୁଲାର କରେଣ୍ଟ ଆଫେୟାର କ୍ଲାସ ନେଇକି ଆସୁଛି। ତ ରେଗୁଲାର କରେଣ୍ଟ ଆଫେୟାର କ୍ଲାସକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଧନ୍ୟବାଦ, ଦେଖା ହେବା ଆମର ନୂଆ ସେସନରେ। ଧନ୍ୟବାଦ।